ନମସ୍କାର, ମୁଁ ଶ୍ୟାମସୁନ୍ଦର, ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ସୌମ୍ୟରଞ୍ଜନ ଆତ୍ମହତ୍ୟା ଘଟଣାର ଆଜି ବିଶେଷ ଆଲୋଚନା କରିବା, ଯାହାକି ବିଗତ ଦିନମାନଙ୍କରେ ବହୁତ ଦୁଃଖ ଯନ୍ତ୍ରଣା ଏବଂ ପୁତ୍ରକୁ ହରାଇ ଦୁଃଖରେ ତାଙ୍କ ମା ପରିବାର କାଳ କାଟୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି। ଏପରିକି ଗତକାଲି ତାଙ୍କର ଏକାଦଶ ଥିଲା। ତାଙ୍କର ଏହି ଶୁଦ୍ଧିକ୍ରିୟାରେ ମା ପୁଅର ଫଟୋ ପାଖରେ ଫୁଲମାଳ ଦେଖି ଅତ୍ୟନ୍ତ ଦୁଃଖ ହୋଇ, ଦୁଃଖିତ ହୋଇ ଏବଂ ଫଟୋ ତଳେ ଗଡ଼ି ଯାଉଥିଲେ। ସିଏ ପୁଅକୁ ବରବେଶରେ ଦେଖିବା ପରିବର୍ତ୍ତେ ବର୍ତ୍ତମାନ ତାଙ୍କ ଫଟୋରେ ଏକ ଫୁଲମାଳ ପଡ଼ିଛି, ଯାହାକି ତାଙ୍କୁ ବହୁତ ବ୍ୟଥିତ କରିଛି, ଦୁଃଖିତ କରିଛି, ଯାହାକି ଏକ ମା ପାଇଁ ଏକ ଅସହ୍ୟ ଯନ୍ତ୍ରଣା କହିଲେ ମଧ୍ୟ ଭୁଲ ହେବ ନାହିଁ। ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କର ମୃତ୍ୟୁ ହେବା ଆଜିକି 12 ଦିନ ତ ହୋଇଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ ଅନୁସନ୍ଧାନ ଜାରି ରହିଥିଲେ ମଧ୍ୟ ଏହି ଘଟଣାରେ ସମ୍ପୃକ୍ତ ଥିବା ସୌମ୍ୟରଞ୍ଜନଙ୍କର ପ୍ରେମିକା ସୋନାଲି ନନ୍ଦକୁ ସେହିଭଳି ପକ୍ଷଭୁକ୍ତ କରିଥିଲେ ମଧ୍ୟ ତାର ଇଣ୍ଟରଗେସନ୍ ଠିକ୍ ଭାବେ ଚାଲୁନାହିଁ ବୋଲି ପରିବାର ପକ୍ଷରୁ ଅଭିଯୋଗ ହେଉଛି। କିନ୍ତୁ ଏହି ସୋନାଲି ନନ୍ଦ ଯେ କି ବହୁବାର ତାଙ୍କର ପୁରୁଷ ବନ୍ଧୁ ବଦଳିଛନ୍ତି, ତାହା ଏକ ବ୍ୟକ୍ତିଗତ ମାମଲା ଏବଂ ସେ ଏଥିରେ ବହୁତ ମାହିର ଏବଂ ସେ ବାରମ୍ବାର ପୁରୁଷ ବନ୍ଧୁ ତାଙ୍କର ବଦଳିବା ଏକ ଅଭ୍ୟାସ। କାହିଁକି ନା ପ୍ରଥମେ ଲକି, ଲକି ପରେ ଅଜୟ ପାଢ଼ୀ, ଅଜୟ ପାଢ଼ୀ ପରେ ସୌମ୍ୟରଞ୍ଜନ ପାଣିଗ୍ରାହୀ। ସୌମ୍ୟରଞ୍ଜନଙ୍କ ସହିତ ସମ୍ପର୍କରେ ଥିବା ସମୟରେ ତାଙ୍କ ସହିତ ଏକ ଧନୀ ଶ୍ରେଣୀୟ ଯୁବକ ଯିଏକି ସାରସ୍ୱତ ଦେଖା ହୁଅନ୍ତି ଏବଂ ସେ ସାରସ୍ୱତକୁ ପ୍ରେମ କରିବା ଦିନଠାରୁ ସୌମ୍ୟରଞ୍ଜନଙ୍କ ପାଣିଗ୍ରାହୀଙ୍କୁ ଧୀରେ ଧୀରେ ଆଭଏଡ଼ କଲେ, ଆସଲ୍ଟ କଲେ, ତାଙ୍କ ମୋବାଇଲ ଫୋନ୍ର ରିପ୍ଲାଏ ଦେଲେନି ଏବଂ ନିଜ ମୋବାଇଲ ଫୋନ୍କୁ ସୁଇଚ୍ ଅଫ୍ କରେଇ ଅନ୍ୟତ୍ର ଅନ୍ୟ ପୁରୁଷଙ୍କ ସହିତ, ବିଶେଷ କରି ସାରସ୍ୱତ ସହିତ ହୋଟେଲ, ପାର୍କ ଇତ୍ୟାଦି ବୁଲିଲେ, ଯାହାଫଳରେ କି ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ସନ୍ଦେହ ବଢ଼ିବାକୁ ଲାଗିଲା। ପରୋକ୍ଷରେ ସୋନାଲି ପରିବାର ପକ୍ଷରୁ, ସୋନାଲି ନନ୍ଦ ପକ୍ଷରୁ ସେ ସୌମ୍ୟରଞ୍ଜନଙ୍କ ବିରୁଦ୍ଧରେ ଅଭିଯୋଗ କଲେ ଯେ ସେ ଏଭଳି ଏକ ପୁରୁଷ ଯେ ଯାହାକି ସବୁବେଳେ ସନ୍ଦେହ କରନ୍ତି। ସନ୍ଦେହ କରିବାଟା ସ୍ୱାଭାବିକ, କାହିଁକି ନା ନିଜର ପ୍ରେମିକା ହେଉ ବା ସ୍ତ୍ରୀ ହେଉ, ଯେତେବେଳେ ସିଏ ତାର ସ୍ୱାମୀକି ହେଉ ବା ପୁରୁଷ ବନ୍ଧୁକୁ ହେଉ ମିଛ କୁହେ, ସେଇ ମିଛ ହିଁ ସନ୍ଦେହ ସୃଷ୍ଟି କରେ। ସନ୍ଦେହ ଦିନେ ବଡ଼ ଆକାର ଧାରଣ କରେ ଏବଂ ଯାହାଫଳରେ କି ବିସ୍ଫୋରଣ ସୃଷ୍ଟି ହୁଏ। ଏହି ବିସ୍ଫୋରଣରେ ହୁଏତ କେତେବେଳେ ପ୍ରେମିକା ମରୁଛି, କେତେବେଳେ ପ୍ରେମିକ ମରୁଛି, ଯାହାକି ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ପକ୍ଷରେ ଘଟିଛି ଏବଂ ସୌମ୍ୟରଞ୍ଜନ ପାଣିଗ୍ରାହୀ ଅତିଷ୍ଠ ହୋଇପଡ଼ି ସୁଇସାଇଡ଼୍ କରିଛନ୍ତି। ଏବଂ ସୁଇସାଇଡ଼୍ ଯେଉଁଦିନ ସେ କଲେ, 12 ଦିନ ତଳେ କରିଥିଲେ, ସେଥିରେ ସିଏ 36 ଥର ସୋନାଲି ନନ୍ଦଙ୍କୁ ଫୋନ୍ କରିଛନ୍ତି। ରାତି 10ଟାରୁ ରାତି 2:30, 3 ପର୍ଯ୍ୟନ୍ତ ସେ ତାଙ୍କୁ ବାରମ୍ବାର ଚାଟିଂ କରିଛନ୍ତି, ଫୋନ୍ କରିଛନ୍ତି। କିନ୍ତୁ ସୋନାଲି ନନ୍ଦ ତାଙ୍କର କୌଣସି ଚାଟିଂ, ଫୋନ୍ ରିସିଭ୍ କରିନାହାନ୍ତି, କେବଳ ଶୁଣିଛନ୍ତି ଏବଂ ତାଙ୍କୁ ମରିଯିବା ପାଇଁ ସାହାଯ୍ୟ କରିଛନ୍ତି। ଏହା କହିଲେ ମଧ୍ୟ ଭୁଲ ହେବ ନାହିଁ, କାହିଁକି ନା ଯେତେବେଳେ ସିଏ ବାରମ୍ବାର ତାଙ୍କୁ ଚାଟିଂ କଲେ, ଫେଲିଓର କଲେ, ସିଏ ତାଙ୍କୁ ପରିବାରକୁ ଜଣେଇଲେନି କି ତାଙ୍କର ସୌମ୍ୟକୁ ମଧ୍ୟ ଆଶ୍ୱାସନା ଦେଲେନି। ଆଶ୍ୱାସନା ଦେବା ପରିବର୍ତ୍ତେ ତାଙ୍କୁ ମରିଯିବା ପାଇଁ ବାଧ୍ୟ କଲେ। କହିଲେ, ମୁଁ ବହୁତ ଟୋକାଙ୍କ ସହିତ ଗପିବି, ସାରସ୍ୱତ ସହିତ ଗପୁଛି କ'ଣ? ତମର ତ ଔକାତ ନାହିଁ, ଗାଡ଼ି ଗୋଟେ କରିପାରିବନି। ତମେ ମୋତେ କହୁଥିଲ ଯେ ଗାଡ଼ି ଦେଖିକି ସେ ଟୋକା ପାଖକୁ ପଳେଇଲୁ, ତମ ନିଜର ତ ଔକାତ ନାହିଁ, ଗାଡ଼ିଟେ କିଣିପାରିବନି।
ମୁଁ ସାରସ୍ୱତ ସହିତ କ'ଣ ଗପୁଛି, ଆହୁରି ଏମିତି ହଜାର ଟୋକାଙ୍କ ସହିତ ଗପିବି, ତମେ ମୋର କ'ଣ କରିପାରିବ? ତମେ ମୁଣ୍ଡ ବାଡ଼େଇକି ପିଟିକି ମରିଗଲେ ମଧ୍ୟ ମୁଁ ତା ସହିତ କଥା ହେବି, ତମ ସହିତ ମୋର ଆଉ ସମ୍ପର୍କ ରହିବାର ନାହିଁ। ଏସବୁ ଏମିତି ଅନେକ ଜିନିଷ ତାଙ୍କୁ କହିଲେ ଏବଂ ଆସଲ୍ଟ କଲେ, ଯେଉଁଟାକି ସିଏ ମଧ୍ୟ ସୌମ୍ୟରଞ୍ଜନ ସୋନାଲି ନନ୍ଦଙ୍କ ମାଆଙ୍କ ସହିତ କଥାକୁ ସେୟାରିଂ କରିଥିଲେ। ସେ କହିଲେ, ଦେଖ ପୁଅ, ଯଦି ସିଏ ତମ ସହିତ ରହିବାକୁ ଚାହୁଁନାହିଁ ତାହେଲେ ଠିକ୍ ଅଛି, ତମେ ସାଇଲେଣ୍ଟ ରହିଯାଅ। କିନ୍ତୁ ଏହାର ପୂର୍ବରୁ ସେ କହୁଥିଲେ ଯେ ଠିକ୍ ଅଛି, ତାକୁ ବୁଝାଅ ଆଉ ମୁଁ ତାକୁ ବୁଝେଇବି ଇତ୍ୟାଦି ଇତ୍ୟାଦି। କାହିଁକି ନା ଏଥିରୁ ଯାହା ସ୍ପଷ୍ଟ ପ୍ରମାଣ ହେଉଛି, ସୋନାଲି ନନ୍ଦକୁ ତାଙ୍କ ମା ସପୋର୍ଟ କରୁଛନ୍ତି, କରୁଥିଲେ ମଧ୍ୟ ସିଏ ମଧ୍ୟ ଚାହୁଁଥିଲେ ଯେ ମୋ ପୁଅ ଯଦି ଗୋଟେ ଭଲ ରୋଜଗାରିଆ ଧନିକ ଶ୍ରେଣୀର ପୁଅ ପାଇଛି ତାହେଲେ ଠିକ୍ କଥା। ତେଣୁ ମଣିଷ ସବୁବେଳେ ନିଜର ସ୍ୱାର୍ଥକୁ ଦେଖି ଆଜି ଅନ୍ୟମାନଙ୍କର କ୍ଷତି କରୁଛି। ଏହି କ୍ଷତି ଯେ ସେ ଜାଣିନି ଯେ ନିଜକୁ କେତେ ଭାରି ପଡ଼ିବ। ଜଣେ ରୋଜଗାରିଆ ପୁଅ ତାର ମା ତାକୁ ହରେଇଛି ଏବଂ ସୋନାଲି ନନ୍ଦ ଯେଉଁ ତାଙ୍କ ସହିତ ବାର୍ତ୍ତାଳାପ ହୋଇଛନ୍ତି ତାର ଭାଇରାଲ ହେଉଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ସୋନାଲି ନନ୍ଦ ତାଙ୍କୁ ମରିଯିବା ପାଇଁ ବାଧ୍ୟ କରୁଥିଲେ। ସୋନାଲି ନନ୍ଦ ଜାଣିଥିଲେ ବର୍ତ୍ତମାନ ସାରସ୍ୱତ ସହିତ ଯେଉଁ ମୁଁ କଥା କରୁଛି, ସମ୍ପର୍କରେ ଅଛି, ଇଏ ମୋତେ ଅଡ଼ୁଆ କରୁଛି, ମୋ ପାଇଁ ଇଏ କଣ୍ଟା ସାଜିଛି, ତେଣୁ ଇଏ ମରିଯିବା ଉଚିତ। ତେଣୁ ସିଏ ଯେତେବେଳେ ମରିଯିବା ପାଇଁ କହୁଥିଲେ, ଦେଖ ମୋତେ ଯଦି ତୁମେ ଭଲ ନ ପାଇବ ମୁଁ ତୁମ ବିନା ବଞ୍ଚିପାରିବିନି, ମରିଯିବି ଇତ୍ୟାଦି ଇତ୍ୟାଦି, ସିଏ ତାଙ୍କୁ ମରିଯିବା ପାଇଁ ମଧ୍ୟ ପ୍ରୋତ୍ସାହିତ କରୁଥିଲେ ଏବଂ ତାଙ୍କୁ କହୁଥିଲେ, ହଁ ମରିଯା, କ'ଣ ଅସୁବିଧା ହେଇଯିବ, ମୁଁ ଆଉ ତୋ ସହିତ ସମ୍ପର୍କ ରହିବାକୁ ଚାହୁଁନି। ତେଣୁ ଏଠି ଇଣ୍ଡିଆନ୍ ପେନାଲ କୋଡ଼୍ 306 ଧାରା ମୁତାବିକ, ତେଣୁ ଜଣେ ଜଣକୁ ପ୍ରୋତ୍ସାହିତ କରୁଛି, ମରିଯିବା ପାଇଁ ବାଧ୍ୟ କରୁଛି, ମାନେ ସିଏ ଆକ୍ୟୁଜ୍ଡ, ତା ସହିତ ତା ବିରୁଦ୍ଧରେ କ୍ରିମିନାଲ ପ୍ରୋସିଡ଼ିଂ ହେବା ଉଚିତ। ଏଠି ସୌମ୍ୟରଞ୍ଜନଙ୍କ ଯେଉଁ ଜାଗାରେ ସେ ରହିଛନ୍ତି ତାହା ଇନଫୋସିସ୍ ଥାନା ଅଣ୍ଡରରେ ଯାଉଛି। ସେଠିକାର ଆଇଆଇସି ବର୍ତ୍ତମାନ କ'ଣ କରୁଛନ୍ତି? ସିଏ ସୋନାଲି ନନ୍ଦକୁ କାହିଁକି ଇଣ୍ଟରୋଗେସନ୍ କରୁନାହାନ୍ତି ଏବଂ ପଚାରୁନାହାନ୍ତି ଏବଂ ତାକୁ ଆରେଷ୍ଟ କାହିଁକି କରୁନାହାନ୍ତି? ତୁରନ୍ତ ଏହାକୁ ଆରେଷ୍ଟ କରନ୍ତୁ, ନଚେତ୍ ଆହୁରି ଏ ସୋନାଲି ନନ୍ଦ ଯେଉଁ ପ୍ରକୃତିର ଲୋକ, ଯେଉଁ ଚରିତ୍ରର ଝିଅ, ସିଏ ଅନେକ ପୁରୁଷଙ୍କୁ ତାଙ୍କ ପ୍ରେମ ଜାଲରେ ଫସେଇକି କେତେବେଳେ ଯେ କାହାକୁ ମାରିଦେବେ କିଛି ଠିକଣା ନାହିଁ। ଏବଂ ଏହି ଚରିତ୍ରହୀନା ନାରୀ ଯୋଗୁଁ କେତେ ଯେ ଯୁବ ଗୋଷ୍ଠୀ ନଷ୍ଟ ହେବେ, ମରିଯିବେ, କେତେ ମା ଯେ ତାର ପିଲାମାନଙ୍କୁ ହରାଇବେ ତାର କିଛି ହିସାବ ନାହିଁ। ତେଣୁ ତୁରନ୍ତ ଏ ଘଟଣାର ଅନୁସନ୍ଧାନ କରାଯାଇ ସୋନାଲି ନନ୍ଦଙ୍କୁ ଗିରଫ କରାଯାଉ, 306 ଆକ୍ଟ ଅନୁସାରେ ତାକୁ ଗିରଫ କରାଯାଉ, ତାକୁ କୋର୍ଟ ଫରୱାର୍ଡ଼ କରାଯାଉ, ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ସାମାଜିକ କର୍ମୀ ହିସାବରେ ଏବଂ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର ଆମେ ଦାବି କରୁଛୁ, ବର୍ତ୍ତମାନ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମାନ୍ୟବର କୋର୍ଟକୁ ନିର୍ଦ୍ଦେଶ କରୁ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉ। ପୋଲିସକି ମଧ୍ୟ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ ଏବଂ କାହିଁକି କରାଯାଉନି ବୋଲି ମଧ୍ୟ ଚ୍ୟାଲେଞ୍ଜ କରୁଛୁ। ଯଦି ସେ କ୍ଷେତ୍ରରେ ଆଉ ଗୋଟେ ଝିଅ ମରିଯାଇଥାନ୍ତା, ଗୋଟେ ପୁଅ ଆସଲ୍ଟ କରିବା ଦ୍ୱାରା ଗୋଟେ ଝିଅ ମରିଯାଇଥାନ୍ତା, ତାହେଲେ ପୁଅ ବିରୁଦ୍ଧରେ କେତେ ଆକ୍ସନ୍ ହେଇଯାଆନ୍ତାଣି, କେତେ ହରତାଳ ହୁଅନ୍ତାଣି। କିନ୍ତୁ ଏଠି ପୋଲିସ ନିରବଦ୍ରଷ୍ଟା ସାଜିଛି, ଯାହାଫଳରେ କି ଏଠି ତେଣୁ ଏ ଘଟଣାକୁ ଏଠି କ୍ଲୋଜ୍ କରାଯାଉ, ସୋନାଲି ନନ୍ଦକୁ ଗିରଫ କରାଯାଉ, ତାକୁ ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ 306 ଦଫା ଅନୁସାରେ, ଆଇପିସିର ଧାରା 306 ଅନୁସାରେ। ତେଣୁ ଜଣେ ଜଣକୁ ଆସଲ୍ଟ କରୁଛି, ପ୍ରୋତ୍ସାହିତ କରୁଛି ମରିଯିବା ପାଇଁ, ମାନେ ଇନଡାଇରେକ୍ଟଲି ତାକୁ କହୁଛି ତୁ ମରିଯା। ତେଣୁ ସେଇ 306 ଧାରା ଅନୁସାରେ ତାକୁ ପକ୍ଷଭୁକ୍ତ କରି ଇଣ୍ଟରୋଗେସନ୍ କରି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାକୁ ଅତି କମ୍ରେ 10 ବର୍ଷ ଜେଲ୍ କରାଯାଉ ଏବଂ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ଯାହାଦ୍ୱାରା କି ଅନେକ ଯୁବ ଗୋଷ୍ଠୀ ତା କବଳରୁ ରକ୍ଷା ପାଇପାରିବେ। ନହେଲେ ଇଏ ସୋନାଲି ନନ୍ଦ ଅନେକ ପୁରୁଷଙ୍କୁ ନଷ୍ଟ କରିଦେବ, ଅନେକ ଯୁବଗୋଷ୍ଠୀକୁ ଅନ୍ଧକାରକୁ ଠେଲିଦେବ। ଆର ସ୍ୱଭାବ ସେଇଆ। ତେଣୁ ଏଠି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ଯଦି ଏହା ବିରୁଦ୍ଧରେ କିଛି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଆଗାମୀ ଦିନରେ ସାମାଜିକ କର୍ମୀ ଏବଂ ସୌମ୍ୟରଞ୍ଜନଙ୍କର ଯେତେ ବି ସାଙ୍ଗ ଅଛନ୍ତି, ଯେତେ ବି, ଏହା ଏକ ପୁରୁଷ ଜାତି ପାଇଁ ଲଜ୍ଜାଜନକ ଏବଂ ଇନଡାଇରେକ୍ଟଲି ଏଠି ପୁରୁଷ ଜାତି ବା ଯୁବଗୋଷ୍ଠୀ ନିଷ୍ପେଷିତ ହେଉଛି। ଏସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ଧନ୍ୟବାଦ।